ପରିତ୍ୟକ୍ତ ପଡ଼ିଆରେ ଝଲସିଲା ଗ୍ରାମୀଣ ପାର୍କ। ଗତଦିନ କେଇଟା ପୂର୍ବରୁ ପରିତ୍ୟକ୍ତ ହୋଇ ପଡ଼ିଥିବା ପଡ଼ିଆ ଆଜି ଝଲସି ଉଠିଛି। ଧାଡ଼ିକି ଧାଡ଼ି ବିଭିନ୍ନ କିସମର ବୃକ୍ଷଲତା ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଲସି ଉଠୁଛି ଗ୍ରାମୀଣ ପାର୍କ, ଯଦ୍ୱାରା ଦେଶର ସୁନ୍ଦର ତୋରଣ ଓ ପ୍ରାଚୀରରେ ବିଭିନ୍ନ ସଚେତନର ବାର୍ତ୍ତାର ପ୍ରତିଛବି ଯିଏ ବି ଦେଖୁଛି ଟିକିଏ ଅଟକି ଯାଉଛି। ଯିଏ ବି ଟିକେ ପାର୍କ ଭିତରକୁ ଯାଉଛି, କିଛି ସମୟ ବୁଲାବୁଲି ନକରି ସହଜରେ ଫେରିପାରୁନି। ଛୁଆଠାରୁ ବୁଢ଼ା ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି। ଯେପରି ସମ୍ଭବ ହୋଇଛି ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ କାବେରୀ ସାହୁଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତ କଡ଼କୁ ଲାଗି ରହିଥିବା ପରିତ୍ୟକ୍ତ ପଡ଼ିଆକୁ ଏକ ପାର୍କ ନିର୍ମାଣ କରିବାର ସ୍ୱପ୍ନ ଦେଖି ସରପଞ୍ଚ କାବେରୀ ସାହୁ ତତ୍କାଳୀନ ବିଡିଓଙ୍କ ପରାମର୍ଶ କ୍ରମେ ମନରେଗା ଯୋଜନାରେ ଆରମ୍ଭ କରିଥିଲେ ପାର୍କ ନିର୍ମାଣ କାର୍ଯ୍ୟ। ଏଥିପାଇଁ ସେ ରାଜ୍ୟର ବିଭିନ୍ନ ପାର୍କ ବୁଲିବା ପରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଭୁବନେଶ୍ୱରରୁ କୁଶଳୀ କାରିଗରମାନଙ୍କୁ ଡାକି ଅତ୍ୟାଧୁନିକ ପାର୍କ ନିର୍ମାଣ କରିଥିଲେ। ଏହି ପାର୍କରେ ଛୁଆମାନଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ କିସମର ଦୋଳି ସହିତ ବନ୍ୟପ୍ରାଣୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବୟସ୍କ ତଥା ଯୁବକ ଯୁବତୀମାନଙ୍କ ବ୍ୟାୟାମ ପାଇଁ ଓପନ୍ ଜିମ୍ ସ୍ଥାପନ କରିବା ସହିତ ଲୋକଙ୍କ ବସିବା ପାଇଁ ଚାରିପଟେ ସିମେଣ୍ଟ ତିଆରି ଚୌକି ପକାଇଛନ୍ତି। ଘାସ ଗାଲିଚା, ୱାଟର ଫାଉଣ୍ଟେନ୍ ସହିତ ବିଭିନ୍ନ ରଙ୍ଗୀନ ଆଲୋକରେ ପାର୍କଟିକୁ ସଜେଇଥିବା ବେଳେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ହୋଇପାରିଛି। 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଗ୍ରାମୀଣ ପାର୍କକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ହାଟଡିହି ବିଡିଓ ବିନୀତା ବିଜୟିନୀ, ସମିତି ସଭ୍ୟା ପ୍ରଭାତୀ ଲତା ସୁତାର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହି ଗ୍ରାମୀଣ ପାର୍କଟି ଜିଲ୍ଲାର 1 ନମ୍ବର ମାନ୍ୟତା ପାଇବ ବୋଲି ପ୍ରକାଶ କରିଛନ୍ତି। ଏହି ପାର୍କର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବିଭିନ୍ନ ଅଞ୍ଚଳରୁ ନିୟମିତ ଶହ ଶହ ଲୋକ ଆସୁଥିବା ବେଳେ ଆଗାମୀ ଦିନରେ କିପରି ଏହାର ଯତ୍ନ ନିଆଯାଇପାରିବ, ସେ ନେଇ ଗ୍ରାମବାସୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଏକ ପରିତ୍ୟକ୍ତ ପଡ଼ିଆରେ ଯେ ଏପରି ମନଲୋଭା ଉଦ୍ୟାନ ଯେ ସୃଷ୍ଟି ହୋଇପାରିବ, ତାହା କରି ଦେଖାଇଛନ୍ତି ସରପଞ୍ଚ କାବେରୀ ସାହୁ, ଯାହାକି ଅନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ଉଦାହରଣ ସାଜିଛି।
ଆମର ପ୍ରତି ପଞ୍ଚାୟତରେ ସବୁ ପାର୍କ ହେଉଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ସବୁ ପାର୍କ ହେଇଛି। ବର୍ଡ଼ର ପାସରେ ବି ପାର୍କ ହେଇଛି। ଆମର ବିଡ଼ିଓଙ୍କ ସହଯୋଗରେ ବର୍ଡ଼ର ପାସରେ ଯେଉଁ ପାର୍କଟି ହେଇଛି, ସରପଞ୍ଚଙ୍କ ସହଯୋଗରେ ବହୁତ ଉଚ୍ଚକୋଟୀର ପାର୍କ ହେଇଛି। ଏ ପ୍ରାୟ ଆମ ଜିଲ୍ଲାର 1 ନମ୍ବର ପାର୍କ କହିଲେ ଅତ୍ୟୁକ୍ତି ହେବ।
ଆଜି ଯେଉଁ ଆମର ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ ଅଛି ଆମ ରୁରାଲ ପାର୍କ, ସମସ୍ତେ ବହୁତ ଉପଭୋଗ କରୁଛନ୍ତି, ଆସିକି ଦେଖିଛନ୍ତି। ଜିଲ୍ଲାରେ ମଧ୍ୟ ବହୁତ ପ୍ରସିଦ୍ଧି ଅଛି। କଲେକ୍ଟର ସାର୍ ମଧ୍ୟ କୁହନ୍ତି ଯେ ସବୁ ଆମର ବ୍ଲକରେ, ପଞ୍ଚାୟତରେ ଗୋଟେ ଗୋଟେ ଏମିତି ପାର୍କ ରହିବା କଥା। ସେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ମୁଁ ଆଶା କରୁଛି ଆମର ପିଲାମାନେ ଏଠି ଆସିକି ଖେଳିପାରିବେ ଭଲସେ, ଆଉ ସବୁବେଳେ ଓପେନ୍ ରହିବ, ଲୋକମାନେ ଆସିକି ୱାକ୍ କରିପାରିବେ, ବାକି ସବୁ ଜିନିଷ ସେମାନେ ଏଠି ଅନୁଭବ କରିପାରିବେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ପାର୍କ। ମୁଁ ଆଶା କରୁଛି ଆମ ବାକି ପଞ୍ଚାୟତରେ ବି ଏମିତି ପାର୍କ ସବୁ ହଉ ବୋଲି।
ସାର୍, ଏଇ ଯେଉଁ ପାର୍କଟି ହେଲା ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ, ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆମର କିଛି ସରକାରୀ ସହାୟତା ଦରକାର। କିନ୍ତୁ ତାକୁ କରିବ କିଏ? ସରପଞ୍ଚ ତ ବିଦାୟ ନେଇଗଲେ, ନୂତନ ସରପଞ୍ଚ ଆସିବ କେତେବେଳେ ହେବ, ଇଏ ରହିବ, ୟାକୁ କିଏ ସଖିର ଜଗି ରଖିପାରିବ? ଆମେ ସମସ୍ତେ ଯଦି ଜଗି ରଖିକି ତାକୁ ସହଯୋଗ କରିବା, ସମସ୍ତେ କେମିତି କରିବା, ସରକାର ସହାୟତା କିଛି ଯଦି ମିଳିବ, ସରକାର ଯଦି ସାହାଯ୍ୟ କରିବେ କି ବିଡ଼ିଓ କିଛି ସାହାଯ୍ୟ କରିବେ କି ନହେଲେ ଆଉ ବିଧାୟକ କିଛି ସାହାଯ୍ୟ କରିବେ, ସାହାଯ୍ୟ କଲେ କେଜାଣି ୟାର ସୌନ୍ଦର୍ଯ୍ୟ ବର୍ଣ୍ଣଟା ସବୁଦିନ ରହିପାରିବ।
ନମସ୍କାର, ମୁଁ ପ୍ରଭାତଲତା ସୁତାର, ବଡ଼ରମ୍ପାସ ଜିପିର ସଭ୍ୟା ଅଟେ। ଆଉ ଏଠି ଯେଉଁ ଆମ ପଞ୍ଚାୟତରେ ଯେଉଁ ପାର୍କଟି ହେଇଛି, ବହୁତ ସୁନ୍ଦର ହେଇଛି। ସମସ୍ତେ ବି ମନ ଖୁସି କରିକି ବୁଲାବୁଲି କରୁଛନ୍ତି, ସମସ୍ତେ ବି ମନୋରଞ୍ଜନ କରିପାରୁଛନ୍ତି, ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ। ଆଉ ମୁଁ ଭାବୁଛି ଆମ ବ୍ଲକରେ ଏଇଟା ପ୍ରଥମ ସ୍ଥାନ ଅଧିକାର କରିବ। ଆଉ ସୁନ୍ଦର ହେଇଛି ଏ ପାର୍କଟି, ସବୁବେଳେ ପାଇଁ ଭିଡ଼ ଲାଗି ରହୁଛି। ଆଉ ସନ୍ଧ୍ୟାବେଳେ ତ ପ୍ରାୟ ଏତେ ଭିଡ଼ ରହୁଛି ଯେ ଲୋକମାନଙ୍କର ଯିବା ଆସିବା କରିବାର ବି ମାନେ କର ଫେରେଇ ପାରୁନାହାନ୍ତି ଲୋକମାନେ, ଏତେ ଭିଡ଼ ରହୁଛି। ଆଉ ସମସ୍ତେ ଖୁସି ହେଉଛନ୍ତି ବି ସୁଦ୍ଧା ପାର୍କରେ ବୁଲାବୁଲି କରିପାରୁଛନ୍ତି ସନ୍ଧ୍ୟାବେଳେ, ସକାଳେ।
ଆଉ ଲୋକମାନେ ବି, ବୁଢ଼ା ବୃଦ୍ଧ ଲୋକମାନେ ବି ସକାଳେ ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବି କରିପାରୁଛନ୍ତି।
ବଡ଼ରମ୍ପାସ ପାର୍କ ଆମ ଦୀର୍ଘ ଦିନରୁ ଆମେ ସ୍ୱପ୍ନ ଦେଖୁଥିଲୁ ଏମିତି ପାର୍କ ହେବ ବୋଲି। ଆଉ ବଡ଼ରମ୍ପାସ ପଞ୍ଚାୟତ ସରପଞ୍ଚଙ୍କୁ ଧନ୍ୟବାଦ ଦେବା କଥା। ଆଉ ସେଇ ଯେଉଁ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ବ୍ଲକର ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି ଏ ପାର୍କକୁ ଦେଖିବା ପାଇଁ, ହଜାର ହଜାର ସଂଖ୍ୟାର ଲୋକ ହେଉଛନ୍ତି। ଏମିତି ଆମେ ଜୀବନରେ ଆଶା କରିଥିଲୁ ଏମିତି ପାର୍କ, ଆମେ ଏଇ ପାର୍କ କରିକି ଏମିତି ଏତେ ଲୋକ ହେବେ, ସମାଗମ ହେବେ କିଏ କରିକି। ଏ ଜାଗା ଗୋଟେ ଏମିତି ଅପରିଷ୍କାର ଜାଗା ଥିଲା କି ଏ କରିଥିଲା, ଏ ଜାଗାକୁ ଏଇନା ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରିକି ସରପଞ୍ଚଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ବଡ଼ରମ୍ପାସ ପାର୍କକୁ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି। ହାଟଡିହି ବ୍ଲକରେ କି ପାର୍କ ଶ୍ରେଷ୍ଠ ସ୍ଥାନ ଅଧିକ।
ମୁଁ କାବେରୀ ସାହୁ, ଏ ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ। ଏ ଯେଉଁ ପଡ଼ିଆଟି ପଡ଼ିଥିଲା, ପୁରା ଅପନ୍ତରା ହେଇକି ପଡ଼ିଥିଲା, ଗୋଟେ ମଶାଣି ପଦା ପରିକି ପଡ଼ିଥିଲା। ଗାଁ ମଝିରେ ଏମିତି ଏତେ ବଡ଼ ପାର୍କଟା କରିବାଟା ଏତେ ସହଜ କଥା ନୁହେଁ। ଆଉ ସେଇଟା ଯେଉଁ ଗାଁ ମଝିରେ ହେଇଛି, ଲୋକମାନଙ୍କ ପାଇଁ କେତେ ଉପଯୋଗୀ ହେଇଛି, ସେଇଟା ଲୋକମାନଙ୍କ ଭିଡ଼ରୁ ଜଣାପଡ଼ୁଛି।
କେମିତି କ'ଣ କଲେ, କେଉଁଠି କେମିତି କ'ଣ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି ପାର୍କ?
ପ୍ରାୟତଃ 30 ଲକ୍ଷ ବିନିମୟରେ ପାର୍କଟି ଆମେ କରିଛୁ। ଆଉ ମୁଁ ଆଶା କରୁଛି ଏଇଟା ସମସ୍ତଙ୍କ ପାଇଁ ନିଶ୍ଚୟ କିଛି ନା କିଛି ଉପଯୋଗୀ ହେବ ଆଉ ସମସ୍ତଙ୍କର ବ୍ୟବହାର ଯୋଗ୍ୟ ହେବ, ସମସ୍ତେ ଏଥିରେ ଉପକୃତ ହେବେ। ବୟସ୍କମାନଙ୍କ ପାଇଁ ସବୁ ଏକ୍ସରସାଇଜ୍ ଆଇଟମ୍ ସବୁ ରହିଛି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଦୋଳି ଖେଳିବାର ବିଭିନ୍ନ ବ୍ୟବସ୍ଥା ରହିଛି। ସକାଳେ ସନ୍ଧ୍ୟାବେଳେ ବୁଲିବାର ଗୋଟେ ଭଲ ପରିବେଶ ଏଠି ସୃଷ୍ଟି କରିଛି। ମୁଁ ଆଶା କରୁଛି ଏଇଟା ମାନେ ସମସ୍ତଙ୍କ ପାଇଁ ନିଶ୍ଚୟ ଭଲ, ତାଙ୍କ ଦେହ ପାଇଁ ଭଲ ହେବ ସମସ୍ତେ ଯଦି ଏଠିକି ଆସିବେ। ତାପରେ ଏମାନଙ୍କର ଲୋକମାନଙ୍କର ଭିଡ଼, ଲୋକମାନଙ୍କର ସମାଗମ ଦେଖିକି ମୁଁ ଭାବୁଛି ଯେ ଆମର ଏଇ ପାର୍କଟି କରିବାର ଯଥାର୍ଥତା ରହିଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।